କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆଠାରେ ଥିବା ବିୟର ବାର୍କୁ ଲାଗି ରେଷ୍ଟୁରାଣ୍ଟ ମାଲିକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ତାଙ୍କୁ ପ୍ରଥମେ ଆଳି ମେଡିକାଲ ଓ ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏନେଇ ଆଳି ଥାନାରେ ଲିଟନ ନାୟକ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ଏତଲା ମଧ୍ୟ ହୋଇଛି। ଏତଲା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ସାମଲ। ଆମେ ଯାଇଥିଲେ ଆଜ୍ଞା, ଆମର ଗୋଟେ 1555 ରେଷ୍ଟୁରାଣ୍ଟରେ, ବାରରେ। ମୁଁ ହେଉଛି ରେଷ୍ଟୁରାଣ୍ଟ ଅଛି, ମୁଁ ତାର ହେଉଛି ଓନର୍। କିଛି ଦିନ ହେଲା ସେ ଗୋଟେ ମଦ ଖାଇକି ଆସିକି ପଇସା ନ ଦେଇକି ଯାଇଥିଲେ। ସେଥିରେ ବି ଟିକେ ଝଗଡ଼ା ହେଇଥିଲା। ତାପରେ ସେ କେସ୍ଟା ଆମର ଥାନାରେ ଥିଲା। ସେ ପାଖାପାଖି 20-25 ଦିନ ହେଇଯିବ ସେ କେସ୍ଟା। ତାପରେ ଆଜି ପୁଣି କ'ଣ କରିଛନ୍ତି ନା, ଆସିକି ଏଠି ମଦ ଫଦ ପିଇକି 7-8 ଜଣ ଲୋକ ଆସିକି ମୋତେ ଦୋକାନ ଭିତରେ ପଶିକି ମୋତେ ମାରିକି ମୋ 10,000 ଟଙ୍କା ନେଇଯାଇଛନ୍ତି। ପୁରା ରାସ୍ତାରେ, ପୁରା ଗେଟ୍ ପାଖକୁ ନେଇକି ଘୋଷାରି ଘୋଷାରି ମୋତେ ମାରିଲେ। ରାସ୍ତାରେ ଗଡ଼େଇକି ଗୋଇଠା ଫୋଇଠା ମାରିଛନ୍ତି। ମୋ ମୁହଁ ଫୁହଁ ସବୁ ଫୁଲେଇ ଦେଇଛନ୍ତି ମାରିକି। ଆଉ ସେ ଯେଉଁ ଆମର ମଧୁବନର ଯେ ଲିଟନ ନାୟକ ଯିଏ ଅଛନ୍ତି, ସେ ତାଙ୍କରି ସାଙ୍ଗ, ତାଙ୍କ ସବୁ ନେଇକି ଆଇଥିଲେ। ମୁଁ ତାକୁ ଆଉ ଚିହ୍ନିନି, ସେ ଲିଟନ ନାୟକ ଖାଲି ଜାଣିଛି। ଆଉ ତାଙ୍କ ବାପା ହେଉଛନ୍ତି ବାପି ନାୟକ, ଯେ ପାୱାରଟେକ୍ କମ୍ପାନୀର ଓନର ଯିଏ। ଆଉ ତ ଆସିଛି, ମୁଁ ଥାନାକୁ ଆସିଥିଲି, ମେଡ଼ିକାଲ ଦେଖେଇକି ଆଜି ଥାନାକୁ ଆଇଛି। ଥାନାରେ ମୋତେ ଏଫଆଇଆର୍ ଦେଇଛି। ମୋତେ ଟିକେ ସୁରକ୍ଷା ଦରକାର, ମୋ ଜୀବନ ପ୍ରତି ବିପଦ ଅଛି। ଘଟଣା ଆଜ୍ଞା ଆମର ହେଇଥିଲା ଯେ ଥାନାକୁ ମୁଁ ଆଇଥିଲି, ଆମର ବାରରେ ଝଗଡ଼ା ହେଇଥିଲା। ଝଗଡ଼ା କଲା ପରେ ମୋତେ କିଛି ଆସିକି ପୁରା ଦୁର୍ବୃତ୍ତ ଲିଟନ ନାୟକ ତା ସାଙ୍ଗ ସବୁ ଆସିକି ମୋତେ ବିୟର ବୋତଲ ଧରିକି ବାଡ଼େଇକି ପୁରା ରାସ୍ତା କଡ଼କୁ ଘୋଷାରି ନେଇକି ବିୟର ବୋତଲ ମାରିଲେ। ମାରିକି ମୋ ହାତ ଫାତ ସବୁ ଫୁଲେଇ ଫାଲି ଦେଇଛନ୍ତି। ବେକରେ ବିୟର ବୋତଲ ଦେଖେଇକି ନେଇକି ଯାଇକି କିଳାରେ ନେଇକି ମୋତେ ପିଟିଲେ। ତାପରେ ମୁଁ ଆଇଛି, ଥାନାକୁ ଆଇଛି, ଥାନାରେ ଏଫଆଇଆର୍ ଦିଆହେଇଛି। ଆଉ ମୋତେ ସୁରକ୍ଷା ଦରକାର, ଆଉ ମୋ ଜୀବନ ପ୍ରତି ବିପଦ ଅଛି। ହଁ, ମୋତେ କହିଛନ୍ତି ଯଦି ଥାନାରେ କି ଯାହାକୁ କହିବୁ କି ଥାନାରେ ଏଫଆଇଆର୍ ଦେବୁ, ଯଦି ଜୀବନ ବାଡ଼େଇକି ମାରିଦେବୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।